ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆଉ ଆପଣଙ୍କ ଫ୍ୟାମିଲିର ସମସ୍ତ ସଦସ୍ୟ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୁଁ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବଡ଼ ବୋହୂ। ମୋ ବ୍ଲଗ୍ରେ ନୀତିଦିନିଆ ଯାହା ସବୁ କରୁଛି, ମୋ ଲାଇଫଷ୍ଟାଇଲ୍ ବିଷୟରେ ହିଁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି ଆଉ ଆଗକୁ ମଧ୍ୟ ଆଣୁଥିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଆଗେଇ ନିଅନ୍ତୁ। ଆଗକୁ ମୁଁ ଆହୁରି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜି ଦିନର ଫାଷ୍ଟ ବ୍ଲଗ୍ ଆମେ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମାମୁଁ ଆଉ ଭାଣିଜୀ କେମିତି ଶୋଇଛନ୍ତି। ବାପରେ, ଭାଣିଜୀ ପୁରା ମାମୁଁ ପୁରା ଗୋଡ଼ ଲଦିକିରି ଶୋଇଛି। ସକାଳୁ ସକାଳୁ ସମସ୍ତଙ୍କ ଘରେ କିଛି ନା କିଛି କାମ ଲାଗି ରହିଥାଏ। ଯେମିତିକି ଆଜି ସକାଳେ ଶାଶୁ ମା ମୋର ସବୁ କମଳ ତକ କାଚିବା ପାଇଁ ଲାଗି ପଡ଼ିଥିଲେ। ଏବେ ଯେଉଁ ମାତ୍ରାରେ ଖରା ଦେଉଛି, ଆଉ କମଳର ଆବଶ୍ୟକତା ନାହିଁ। ପୁଣି ଆର ବର୍ଷ ଶୀତକୁ ଏଇ କମଳ ଗୁଡ଼ିକ ସବୁ ବାହାରିବ। ଆଉ ମୁଁ ଏପଟେ ବସି ପଡ଼ିଥିଲି ବାସନ ମାଜିବା ପାଇଁ। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେମାନେ ଠାକୁର ପୂଜା କରିବା। ମୋର ଠାକୁର ପୂଜା ସରୁ ସରୁ ଏପଟେ ବାପା ମନ୍ଦିରରୁ ଆସିଯାଇଥିଲେ। ତାପରେ ମୁଁ ସକାଳର ଜଳଖିଆ ବନେଇଥିଲି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ତ ନିହାତି ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ଆସୁଥିବ। ତ ଆମେ ବି ବାହାରି ପଡ଼ିଲୁ ଆଣିବା ପାଇଁ ମଟନ୍। ତ ଦେଖନ୍ତୁ, ମୋ ଭାଇ ଆସିଛି ଆମ ଘରକୁ। ସିଏ ଏବେ 10th class exam ଦେଇସାରିଛି। ତ ସିଏ ଯେହେତୁ ଆସିଛି, ତାକୁ ଟିକେ ଭଲ ମନ୍ଦ କରିକି ଦେଇଦେଉଛି, କାରଣ ତାର ପୁଣି +2 ପାଠ ପଢ଼ିବ, ସେ ହଷ୍ଟେଲରେ ରହିଯିବ। ତ ହଷ୍ଟେଲରେ ରହିଲେ ତ ଜାଣିଛନ୍ତି, କିଛି ଭଲ ମନ୍ଦ ଖାଇବାର ପାଇବନି। ସେଥିପାଇଁ ତାକୁ ଟିକେ ଭଲ ମନ୍ଦ ଖାଇବା ପାଇଁ ଦେଇଦେଉଛି। ଆଉ ଇଏ ହେଉଛି ଆମର କଚେରୀ। ଦେଖନ୍ତୁ, ଏଠି ସବୁ ଓକିଲମାନେ ବସନ୍ତି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ କଚେରୀ ବନ୍ଦ ଅଛି। ତ ସାଙ୍ଗମାନେ, ଯାଇଥିଲେ ଆମେ ମାର୍କେଟ ମଟନ୍ ଆଣିବା ପାଇଁ। ଏତିକି ଖରା ଗରମ ଉପରକୁ ମୁଁ ପୁରା ଝାଳରେ ପୁରା ଗାଧେଇ ଗଲିଣି, ଅଣନିଶ୍ୱାସୀ ଲାଗିଲାଣି। ଘରକୁ ଯାଇକିରି ଆଗ ଟିକେ ଫ୍ୟାନ୍ ହେବାରେ ନ ବସିଗଲେ ଭଲ ଲାଗିବନି। ଏତେ ଖରା ହେଉଛି ପ୍ରଭୁ।
ତ ଆମ ଘରଟା ସେଇଠି ରହିଲା ଆଗରେ। ଏଇଟା ଖପର ଘର ବୋଲି ତ ବେଶୀ ଗରମ ଜଣା ପଡ଼ୁନି, ହେଲେ ଯାହା ଛାତ ଘର ବେଶୀ ଗରମ ଲାଗୁଥିବ।
ଦେଖନ୍ତୁ କେତେ ଜାମୁକୋଳି ଏଠି ପଡ଼ିଛି। ଏଠି ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ସବୁ ଚପେଇ ଦେଇଛି। ଏଇପଟ ଟିକେ ବି ଭଲ ଦୁଇ ଚାରିଟା ପଡ଼ିଛି। ଏଇଟା ଦେଶୀ ଜାମୁକୋଳିଟା, ଏଟାର ଟେଷ୍ଟ ବଢ଼ିଆ ଲାଗେ। ଗୋଟେ ଦେଶୀ ଥାଏ ଆଉ ଗୋଟେ ହାଇବ୍ରିଡ଼ର ବଡ଼ ବଡ଼ ଆସେ। ଏଇଟା କିନ୍ତୁ ଦେଶୀ ଜାମୁକୋଳି ଗଛଟା ବହୁତ ସାରା ହେଇଛି। ବାପରେ, ପୁରା ଭର୍ତ୍ତି। କେତେ କଷି ଧରିଛି, ପୁଣି ପାଚିଛି ବି, ପୁରା ଭର୍ତ୍ତି, ସବୁ ଡାଳରେ ଭର୍ତ୍ତି। ଆଉ ଏଠି ଘରେ ପହଞ୍ଚୁ ପହଞ୍ଚୁ ମୋତେ ମା ସରପ୍ରାଇଜ୍ ଦେବେ ବୋଲି ମୋ ମୁହଁରେ କେମିତି କପଡ଼ା ପକେଇକିରି ମୋତେ ଘର ଭିତରକୁ ନେଇଯାଉଛନ୍ତି।
Surprise, surprise, surprise.
ଏଟା ନୂଆ କରିଦେଲେ କଣ କରେ? ଏଇଟା ତ ହଇରାଣ ହଉଥିଲେ।
ମତେ ବଢିଆ ଲାଗିଲା।
ନା ନା, ବଢିଆ ହେଇଛି। ସେପାରେଟ ଗୋଟେ ହେଇଗଲା ନା, ବଢିଆ।
ସେପାରେଟ
ସେ ଟାଙ୍କି ଉପରେ ହେଲା ବେଳକୁ ନିଆଁ ଜଳି ଯାଉଥିଲା, ବହୁତ ରିସ୍କ।
ନା, ଆଉ ଟିକେ।
ମନ୍ଦିରରୁ ବାବା ଏଇନା ଆସିଲେ, ତାର ଝିଅ ଗୋଡ଼ ଧୋଇ ଦଉଛି। ଦେଖୁଛନ୍ତି, ଏମିତିଆ ଝିଅ ଭାଗ୍ୟରେ ଥିଲେ ମିଳେ।
ହାତ ଦେଖା, ହାତ ଦେଖା, ଆଖି ବନ୍ଦ କର, ଖୋଲ।
କ'ଣ ସେଟା?
ଆମ୍ବ।
ଇଂଲିଶରେ?
ମ୍ୟାଙ୍ଗୋ କୁହାଯାଏ।
ଖୁସି। ନନା ଆମର ଏଇନା ଖରା ଗରମରୁ ଆସିଲେ, ତାଙ୍କ ପାଇଁ ଫ୍ରିଜ୍ ପାଣି।
ଫ୍ରିଜ ପାଣି ଯେ, କିନ୍ତୁ ଫ୍ରିଜର ପାଣି ଥଣ୍ଡା ନାହିଁ।
ଥଣ୍ଡା ନାହିଁନି? ଏତେ ବି ଥଣ୍ଡା ପିଇବା କଥା ନୁହଁ ଖରାରୁ ଆସିକିରି।
ତ ଆମ ଘରେ ଯେତେବେଳେ ବି ଆମିଷ ଆସେ, ଆମର ବାହାରେ ଚୁଲିରେ ହେଇଥାଏ। ଘର ଭିତରେ ଆମେ କେବେ ଆମିଷ ରାନ୍ଧୁନୁ।
ତ ସାଙ୍ଗମାନେ, ଆମେ ବାହାରିଛୁ ଗୋଟେ ଜାଗା, ତ ସେ ଜାଗାରେ ପହଞ୍ଚିକିରି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବାହାରିଛୁ। ଏ ହେଉଛନ୍ତି ଆମର ନନା, ଡ୍ରାଇଭିଂ କରୁଛନ୍ତି, ଆଉ ମୋ ଭାଇ ଆଉ ମୁଁ, ଆମେ ତିନି ପ୍ରାଣୀ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼ର ଭ୍ୟୁ, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ। କଥାରେ କୁହନ୍ତିନି, ଦୂର ପାହାଡ଼ ସୁନ୍ଦର, ସେମିତି ଦୂରରୁ ହିଁ ପାହାଡ଼ ବହୁତ ସୁନ୍ଦର ଦେଖାଯାଏ।
ଯିବା ଅସୁର ଘାଟି।
ନାଇଁ, ସେଇ ରାସ୍ତାରେ ଦେଖାଯାଏ ରହିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଦେଖେଇଥିଲୁ ଭିଡ଼ିଓରେ କୁଆଡ଼େ ଗୋଟେ ଯାଉଛୁ, ସେଟା ହେଉଛି ଆମର ରିଲ୍ସ ପାଇଁ ଆମେ ଆସିଥିଲୁ। ଏଠି ଗୋଟେ ସୁନ୍ଦର ଜଙ୍ଗଲ ଜାଗା, ପାହାଡ଼ ଏରିଆ। ତ ଆଉ ଟିକେ ଆଗକୁ ଗଲେ ଆମର ଅଛି ଗୋଟେ ଅସୁର ଘାଟି।
ହେଇଗଲା ଶ୍ୱଶୁର ଘାଟି।
ତ ଆଉ ଟିକେ ଆଗକୁ ଗଲେ ଆମର ଗୋଟେ ଅଛି ଅସୁର ଘାଟି ୱାଟରଫଲ୍, ସେଠି ବହୁତ ସୁନ୍ଦର ଝରଣା ବୁହେ। ତ ଏତେ ସମୟ ହେଇଗଲାଣି, ତ ଆଜି ଯାଇ ହେବନି, ତ ଏଇଠୁ ଆମେ ରିଟର୍ଣ୍ଣ କରିବା। ତ ସାଙ୍ଗମାନେ, ଆମର ରିଲ୍ସ କରା ସରିଲା। ତ ଏବେ ଆମର ଗାଡ଼ି ବ୍ୟାକ୍ ହେଉଛି, ଆମେ ଏବେ ଘରକୁ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ଉଠେଇଛି, କାଳେ ବର୍ଷା ପଡ଼ିବ, ସେଇପାଇଁ ତା ଆଗରୁ, ବର୍ଷା ହେବା ଆଗରୁ ଆମେ ଘରେ ଯାଇକରି ପହଞ୍ଚିଯିବା।
ତାପରେ ଆମକୁ ବହୁତ ଜୋରରେ ଭୋକ ଲାଗିଥିଲା, ମାର୍କେଟରେ ଆସିକି ମୋମୋ ଟିକେ ଖାଇ ଦେଇଥିଲୁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।